ଜଗନ୍ନାଥ ସ୍ୱାମୀ।
ଆକେ ମତେ କହିଲେ ସେଟା କେତେ ସୁନ୍ଦର ଝିଅଟା ଦେଖିଲେ, ମାଇକେ ବୁଢୀଟା ଦେଖିକି ଲାଜ ଲାଗିଲା। ସେ କାନି ମତେ ଦିନେ ଝିଅଟା ଅଛି ଦେଖି ଯା ବୋଲାରୁ ମନ ପାଇଲା ନା ମନ ପାଇଲା।
ନାଇଁ, ଫୋନ ଫାନ କିଛି କରିନି। ରହୁଛି, ଯାଉଛି, ଆଉଛି, କିଛି କରିନି।
ବୋଲରେ ମନ
ହରି ବୋଲ।
ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ଅଜା ପାଖକୁ ଗଲେ ଠିକ ହବ। କୁଆଡ଼େ ପଳଉଛୁ? ହଉ, ଯା ରଖିକି ଢାଳ।
ସର୍ବେ ଆହୁରି ଏକବାର ବୋଲା ହେ ହେ ହେ।
ଠିକ ହବ, ଜୁମ୍ କରିଦେଇଥିଲ ନାଇଁ?
କିରେ, କଣ ହେଲା?
ଚାଲିଥିଲା କଣ, ଚାଲିବ କଣ, ବର୍ତ୍ତମାନ କରିବା କଣ?
କଣ କରିବା?
ଭଲ କହିଛନ୍ତି। ଆରେ ଭାଇ, ଆମର ଟିକେ ମୃଦଙ୍ଗ ଆଲୋଚନା କରିବା।
ହଁ।
କରିବା।
ହଁ, ମୃଦଙ୍ଗ ଟିକେ ଠାକୁରଙ୍କୁ ଡାକିଦବା ପଦେ। ମୃଦଙ୍ଗ କହିବ, ବୋଲ ତ ମୃଦଙ୍ଗ, ରାଧେ କୃଷ୍ଣ ବୋଲ ତ, ଏତିକି କହିବ, ତାପରେ ଯାହା କରିବ।
ବାୟକ ମହାଶୟ।
ହଁ।
ତମେ ପାଟିରେ ଯାହା କହିଲ ମୃଦଙ୍ଗ ସେ ବାଜିବ ତ?
ସେଇଆ ବାଜିବ।
କଣ ବାଜିବ?
ବୋଲ ତ ମୃଦଙ୍ଗ।
ମୃଦଙ୍ଗ ବୋଲତ, ବୋଲତ ମୃଦଙ୍ଗ।
ବାଜିବ, ଆଉ ବାଜିବ। ବୋଲ ତ, ବୋଲ ତ ମୃଦଙ୍ଗ, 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 ବୋଲ ତ, ବୋଲ ତ, ବୋଲ ତ।
ଆରେ ରହ। ଆଚ୍ଛା ଭାଇନା।
କଣ ହେଲା?
ତମେ ମେଡିକାଲରେ ଜନ୍ମ ନା ଘରେ ଜନ୍ମ?
ମେଡିକାଲ, ସେଇଟା ମେଡିକାଲ ନୁହଁ।
ସେଟା କଣ କକା, ସେଟା କଣ?
ମେଡିକାଲ ହଉନି।
ହଁ? ଡାକ୍ତର।
ସେଟା ଡାକ୍ତର ସେଇଟା
ହଁ। ଆଚ୍ଛା ଭାଇ, ମୃଦଙ୍ଗ।
ମୋର କହିବା ଅର୍ଥ ଭାଇନା।
କଣ ହେଲା?
କହିବା ଅର୍ଥ, ତମେ ଯୋଉ ବୋଲତ ମୃଦଙ୍ଗ, ମୃଦଙ୍ଗ ବୋଲତ ବଜେଇଲ, ଇଏ ବର୍ତ୍ତମାନ ଭୁଜାଲିଆ ଭଳିଆ ଫୁଟୁଛି।
ବାସ୍। ଫୁଟୁଛି, ଆହୁରି ଫୁଟିବ, ଆହୁରି ଫୁଟିବ।
ଆହୁରି ଫୁଟିବ।
ଆହୁରି ଫୁଟିବ।
ଖାଇଲେ ପିଇଲେ ବାୟକ ଆହୁରି ବାଢେଇବ।
ହେଇଟି ନ ଜାମି ଜପମନ୍ତ୍ର ନ ଜାମି ଶାସ୍ତ୍ର ଜ୍ଞାନମ ଚୈତନ୍ୟ ମନ୍ଦେ ଦେବ ମୃଦଙ୍ଗ ଧରତି ମୟ ମୃଦଙ୍ଗ ବ୍ରହ୍ମ ରୂପିଣୀ ଲାବଣ୍ୟର ସମାଧୁରୀ ତ୍ରୟଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମ ନମ। ବାମାଙ୍ଗେ ଧାରଣ ଦସ୍ତୁ ଧର୍ମାସ୍ତଂ କାମ ମୁଖେକା ମାଳାକୃତି ପ୍ରାଣୀନଂ ନଦାସ୍ତಂ ଫଳଲବସ୍ତେ ଡାହାଣେ ଯୁଗ୍ମହସ୍ତଚଂ ଧାରଣ ମମଦୈନଂ ବାଦନ ଯୁଗ୍ମଶୈବ ଚୈତନ୍ୟ ଗୁଣବାଚି ତାତି ଟାଟା ନା ତା ହରେ ତି କୃଷ୍ଣ ଥୋ ଥୋ ନିତ୍ୟାନନ୍ଦ ଦେବ ଥୋ ମୃଦଙ୍ଗ ବ୍ରହ୍ମରୂପିଣୀ ଚା ଗୋଖିକା ହାଣ୍ଡି ମୂର୍ତ୍ତିକା ଟାଟା ଜଗତପାଳ ସৌ ନାନା ନାମ ସଂକୀର୍ତ୍ତନ ଭାଇ ଭାଇ ଶ୍ରୀ ଚୈତନ୍ୟ ମନ୍ତ୍ରଣା ମୃଦଙ୍ଗ ସୁଦିତା ଧୋ କୀଟା ଧୋ କୀଟା ଧୋ କୀଟା।
ଯୋଉ ଭିତରେ
ଆଚ୍ଛା ଭାଇନା।
ଆଉ ଖାଇଲେ ପିଇଲେ ଆଉ ଟିକେ
ଏଇ, ର। ହଁ।
କକା, ବର୍ତ୍ତମାନ ବାୟକ କଥା ମା ପେଣ୍ଟରୁ ଜନ୍ମ।
ଏଇ, ର। ପେଟରୁ, ପେଟରୁ। କହିଲା ପେଟରୁ ହେ। ଆଉ ପେଣ୍ଟରୁ କିଏ ଜନ୍ମ ହେଇଥିଲା? ପେଟରୁ।
ଭାଇନା, ମୃଦଙ୍ଗ ବଜେଇବା ପୂର୍ବରୁ ଆଗ ମୃଦଙ୍ଗ ଶୁଦ୍ଧି କରିବ, ତାପରେ ଆଗକୁ ଚାଲିବ।
ଓ, କଣ କହୁଛ ବୋ?
ମୃଦଙ୍ଗ ବ୍ରହ୍ମ ସୁପୁଣି।
ହଁ, ଲାବଣ୍ୟର ସମାଧୁରୀ ତ୍ରୟଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମ ନମ ଆଗ।
ହେଲା।
ବାମୁଣିଆ ପାଠ।
ବ୍ରାହ୍ମଣିଆ ପାଠ।
ହଁ।
ହଉ, ଚାଲ।
ହଉ। ଆଚ୍ଛା ଭାଇ, ଆମର ମୃଦଙ୍ଗ ବାଜି ସାରିଲା, ଆମେ ଟିକେ ଲାଇନ ଉପରକୁ ପଳେଇବା, ତାପରେ ଯୋଉ କଥା ଦେଖିବା।
ଗାଡି ଗ୍ୟାରେଜରୁ ବାହାରିବ।
ର, ସେଇ ଠାକୁରଙ୍କୁ ପଦେ ଡାକିବାକୁ ପଡିବ।
କକା, ତାହେଲେ ଭଗବାନଙ୍କୁ ଭକ୍ତ ଆଜି ଡାକିବ।
ଏ କେମିତି ଦେଖି?
ସେ ପୀର ପାକାମ୍ବର କଳିଯୁଗ ସତ୍ୟ ନାରାୟଣ ଆଜି ପୂଜା ପାଉଛନ୍ତି ବାବୁଙ୍କ ଗ୍ରାମରେ।
ଏଇ!
ଆମେ ବେଶୀ ଗହଳ ଚଳନ କରି ସେ ଭଗବାନଙ୍କ ପଦାରବିନ୍ଦରେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଆମେ ଗନ୍ତକ ପଥର ପଥିକ ହେବା।
ଆଚ୍ଛା ଆଚ୍ଛା, ହେଲା। ହଁ ମାମା, ଠିକ ଅଛି।
ଶୀତ ଦିନିଆ କଥା, ଶୀତ ଦିନିଆ।
ହଁ, ମୋ ଭାଇ ଲୋ।
ଏଠି ଡାକିବା ପୂର୍ବରୁ କକା, ସେ ଭଗବାନଙ୍କ ଆଉ ଶ୍ଲୋକ ମାଧ୍ୟମରେ ଆହ୍ୱାନ କରିବା ମଞ୍ଚକୁ, ତାପରେ ଆମେ ଗନ୍ତକ ପଥରେ ପଥିକ ହେବା।
କଣ ହେଲା କି? ଦରକାର ପଡୁଛି।
ନା ଗଣେ ନାରାୟଣ ରୁଦ୍ରେ
ହଁ ହଁ ହଁ।
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ତୁତେ।
ହେ ପ୍ରଭୁ ଚିନ୍ମୟ ସୁନ୍ଦର ପରମବ୍ରହ୍ମ ସଚିଦାନନ୍ଦ ସତ୍ୟ ନାରାୟଣ ମହାପ୍ରଭୁ, ଆପଣ ହେଉଛନ୍ତି ପଞ୍ଚଦେବତା।
ଆଜ୍ଞା। ନିଶ୍ଚୟ ନା।
ଆମେ ହେଲେ ଗରିବର ଭଗବାନ।
ଭଗବାନ।
ଆପଣଙ୍କୁ ଆମେ କଣ ଦେଇ ପୂଜା କରିବା ବା କଣ ଆସନ ପକେଇ ଆପଣଙ୍କୁ ଆମେ ଶାନ୍ତି କରିପାରିବୁ?
ଶାନ୍ତି କରିପାରିବା।
ଏ ଛାଡ଼ି ଦିଅ ସେ କଥା।
ହେ ପ୍ରଭୁ।
ଭକ୍ତ ଆଜି ନିବେଦନ କରୁଛି କଣ?
କଣ ହେଲା?
ନା କହ ମନ ଆରେ
ହେଲା ହେଲା ହେଲା।
ମୋହ ବୋଲ ତାରା।
ଦୌଡ଼େଇକି ପଳେଇଲେ କାହାକୁ।
ଆଜି ନିବେଦନ
ହଁ ପ୍ରଭୁ।
କହି ମନୁଆରେ ମୋବଲ କର।
ହେଲା।
କଳାଶ୍ରୀ ମୁଖ ବାରେ ଦେଖିବା ଚାଲ।
ଚାଲ। ତାପରେ ହଁ।
କକା। କଣ କହୁଛି?
କଣ କହିଲା?
ହେ ମହାପ୍ରଭୁ, ଆପଣଙ୍କ ନଖ କୋଣରୁ ତ ଗଙ୍ଗା ଧରୁଛି, ମୁଁ ଆପଣଙ୍କୁ କଣ ଦେଇ ପୂଜା କରିବି ହେ?
ହଉ।
ତାପରେ ତଳପତିରେ କଣ କହୁଛି? ଆରେ ଖଣ୍ଡି କି ଖଣ୍ଡି ତୋରା ପିଞ୍ଜରା କାଟି।
ଖଣ୍ଡି ଖଣ୍ଡି ତୋରା ପିଞ୍ଜରା କାଟେ।
ମାଟି। କୋକାନ ରଖିଦେଇଥିବି।
ଚଗଲିଆ ମନ।
କଣ ହେଲା କି?
ତୁ ବାରମ୍ବାର ଭୁଲ କରି ଚାଲିଛୁ। ତୁ କଟକ ସହର ବମ୍ବେରେ ଥିବୁ।
ବମ୍ବେ।
ତୋ ବାପା ମା ଅନ୍ଧ ଅନ୍ଧୁଣୀ ବା ବାୟା ବାୟାଣୀ ହୋଇଯାଇଥିବେ ବା ବୃଦ୍ଧ ବୃଦ୍ଧା ହେଇଯାଇଥିବେ। ହେଲେ କହିବ, ଆରେ ପରେ କଣ ତୁ ରଖିଛୁ ମୋ ପାଇଁ, ଟିକେ ଭଲ ମନ୍ଦ ଖାଦ୍ୟ ଦେ।
କଣ ହେଲା କି? ନିଶ୍ଚୟ କହିବି।
ସିଏ କଣ ପୁଅ କଣ କହିବ?
ଆଉ କଣ କହିବ?
ବାପା, ମୋ ନାଁରେ କଣ ତମେ ବ୍ୟାଙ୍କ ବାଲାନ୍ସ କରିଛ? ଆରେ ମୁଁ ଯାହା ଅର୍ଜନ କଲି ତୋରି ପିଛା ହିଁ ଲଗେଇଛି। ତାପରେ କଣ କହୁଛୁ ଭକ୍ତ?
କଣ ହେଲା?
ନା ଗଲେଣି ତୋ ସାଙ୍ଗରୁ ସେ କେତେ ଜନ। ନନା ଭାଇନା।
କଣ ହେଲା କି?
ଶ୍ରୀ ଶ୍ରୀ ନିଖିଳୋତ୍କଳ ବାଗ୍ବାଦିନୀ ବୀଣାପାଣି ଶ୍ରୀଯୁକ୍ତ କୌଶଲ୍ୟା ମହାପାତ୍ର ମଞ୍ଚରେ ଦଣ୍ଡାୟମାନ ହେଲେ।
ତାପରେ?
ଉପସ୍ଥିତ ହେଲେ।
ହଁ, ଉପସ୍ଥିତ।
ଆମର ନୀତିଦିନିଆ କର୍ତ୍ତବ୍ୟ।
କଣ ହେଲା?
ଆମର ସେଇ ମାଙ୍କର ବାବାଙ୍କର ପହଡ଼ ଖୋଲିଦବା।
ଖୋଲିବା।
ଘଣ୍ଟ ଗଣ୍ଡି ବାଜିବ, କୋଥଲି ଫୁଟା ହବ, ଚନ୍ଦନ ଫୁଟା ହବ, ଭୋଗ ଲାଗି ହବ। ଭୋଗ ଆମେ ଚାରିଜଣ ଖାଇବା। ଆଜି ଆମ ବଟୁ ନବ।
ସେ ନେଇକି କଣ କରିବ?
ସିଏ ଗଲା ବେଳେ ତା ସ୍ତ୍ରୀ ଦାଣ୍ଡରେ ଗୋବର ପାଣି ପକେଇବ।
ଏ ନା।
ବୋଲାନନ୍ଦ କବାର।
ହରି ହରି ବୋଲ, ହରି ହରି ବୋଲ।
ମୋ ପ୍ରଭୁ ଜଗନ୍ନାଥ ବିଜେ କମଳା କାନ୍ତ ପୁରୁଷ ତମ କ୍ଷେତ୍ର।
ଗୋଲ।
ଯେତିକି ଖାଇବୁ ସେତିକି ଭଲ।
ବହୁତ ଖାଇଲେ ଠିପି ଖୋଲ।
ନହେଲେ ମେଡିକାଲ ଚଲ।
ଆରେ ପୋଷ୍ଟା ବିଚିକି ଚାଲ, ବଟିକା ଖାଇଲେ ହେବ ଭଲ, କାହୁଁଛି କାହିଁକି ହେଉଛୁ କଲ ବଲ।
ହେ ପ୍ରଭୁ ନାରାୟଣ, ମତେ କୃପା କର ପ୍ରଭୁ।
ଆରେ କୃପା କର ନା ବମ୍ବାଜି କର, କୃପା କର।
ସେଇଟା କର।
କୃପା କର। ଏ ଲୋକ ଚନ୍ଦ୍ରମଣ୍ଡଳରେ ପହଞ୍ଚିଲେନି ତ
ଆଉ।
ଥାକ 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 ଥାକ।
ସେଇ ଗୋଟିଏ ମାଛ। ଜମିଲା ଜମିଲା ଜମିଲା, ଖାଲି ଚିକ୍ ଖାଲି ଚିକ୍ ଚିକ୍ ଖାଲି ଚିକ୍। ଏ ଭାଇନା।
କଣ ହେଲା?
ଦେଖେ ଦେଖେ ଦେଖେ, ପିଲା କେମିତି ହେଲା ଚନ୍ଦନା।
ପଳ ପଳ ଭିତରକୁ ଯିବା ଚାଲ।
ହଇରେ।
ହଁ।
ଏଇଟା 20 ଟଙ୍କା ଧରିକିରି ଆଇଛି ଦିଟା।
ଦିଟା ନା କେତେଟା ଦେଇଛି?
ଦିଟା।
ବିନୋଦ ଟଙ୍କା ଆଣିଥିଲି। ଦେଖ, ଖାଇକି ଦେଖ କେମିତି ଲାଗୁଛି କହିବ।
ଆନନ୍ଦ ସାଗରେ ଆଉରେ କର।
କାନ୍ତା ଗାଉଥିଲୁ।
ବଢିଆ ଗାଇବ, ବଢିଆ ଗାଇବ।
ଆଲୋ, ଓଡ଼ଶ କାନ୍ଥ ଫାଟ ରହୁଛନ୍ତି।
ଓଡ଼ିଶୀ, ଓଡ଼ିଶୀ।
ଏଇଟା ଓଡ଼ିଶୀ, ଓଡ଼ିଶୀ, ଓଡ଼ିଶାର ଗୌରବ।
ଗୌରବ ଓଡ଼ିଶୀ।
ଆଚ୍ଛା, ହଉ ଗାଅ ଗାଅ।
ସଜାନି ଆଲୋ, କି ଷ୍ଟୋନ ଆଲୋ?
ଲଗେଇଦେ ନାକରେ।
ନାକରେ ଆଉ।
ବାପା ଗଲେ।